ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ଅଛି ଇଫକୋ ଟାଉନସିପ୍ର ସୁରିନ୍ଦର ଝାକର ନଗରରେ, ଯେଉଁଠିକି ପୁରୀରେ ଯେଉଁ ଆପଣ ଦେଖିଛନ୍ତି ମନ୍ଦିର, ଜଗନ୍ନାଥ ମନ୍ଦିର, ଏଇ ଇଫକୋ ଟାଉନସିପ୍ରେ ଏକ ସୁନ୍ଦର ମନ୍ଦିର ଅଛି, ଯେଉଁ ମନ୍ଦିର ପୁରୀର ପ୍ରତ୍ୟେକ ପର୍ବପର୍ବାଣୀ, ପ୍ରତ୍ୟେକ ରୀତିନୀତି ଅନୁସାରେ ଚାଲେ। ସେ ମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ ଆଉ ସେ ମନ୍ଦିର ଭିତରକୁ ଆସନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି ଏବଂ ମନ୍ଦିରର ପରିବେଶ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ପୁରୀର ଜଗନ୍ନାଥ ଧାମ ଭଳି ଏଠି ମଧ୍ୟ ଏକ ଗରୁଡ଼ ଖୁମ୍ବ ସ୍ଥାପନ କରାଯାଇଛି। ବହୁତ ବହୁତ ସୁନ୍ଦର ମନ୍ଦିରର କାରୁକାର୍ଯ୍ୟ, ବେଶ ସୁନ୍ଦର, ବେଶ ମନମୁଗ୍ଧକର। ଏହାର ଶାନ୍ତ ପରିବେଶ ଆପଣଙ୍କୁ ଏଠିକି ଆସିଲେ ଗୋଟେ ଭକ୍ତି ରସରେ ମଗ୍ନ କରିଦେବ। ଅତି ସୁନ୍ଦର, ଅତି ଶାନ୍ତ ପରିବେଶ। ଆସନ୍ତୁ ଯିବା ଭିତରକୁ। ସ୍ଥାନ ପ୍ରକମ୍ପିତ ହୋଇ ଉଠିଛି ଏବଂ ଭଜନ, ମନମୁଗ୍ଧକର ଭଜନ ଏଠି ପରିବେଷଣ କରାଯାଉଛି। ପ୍ରଭୁଙ୍କ ସନ୍ଧ୍ୟା ଆଳତି ମଧ୍ୟ ସରିଛି। ଆମେ ଠିକ ଏହି ସମୟରେ ଏଠି ଆସି ପହଞ୍ଚିଛୁ। ମନ୍ଦିରର ଯୋଉ ଶୈଳୀ ବହୁତ ସୁନ୍ଦର ଲାଗୁଛି, ଗୋଟେ ଧାମ ଭଳି ଲାଗୁଛି, ପବିତ୍ର ଲାଗୁଛି। ହେ ପ୍ରଭୁ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମନ୍ଦିର ବିଗ୍ରହଙ୍କୁ ଦେଖିବା, ବିଗ୍ରହଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର, ବହୁତ ମାଧୁର୍ଯ୍ୟ, ବହୁତ ଭକ୍ତି ଭରା। ଆପଣ ଏ ପରିବେଶକୁ ଆସିଲେ ଆପଣଙ୍କୁ ଗୋଟେ ଅହେତୁକ ଶାନ୍ତି ମିଳିବ। ସୁନ୍ଦର ପ୍ରାକୃତିକ ପରିବେଶ ଭଳି ଆପଣଙ୍କୁ ଲାଗିବ। ଦେଖନ୍ତୁ ମୂର୍ତ୍ତି, ଯେମିତି ପ୍ରଭୁ ଆମକୁ ହାତ ଠାରି ଡାକୁଛନ୍ତି, ଭକ୍ତ ମୋ ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ। ଅତି ସୁନ୍ଦର, ଏ ପରିବେଶ ବି ସୁନ୍ଦର। ଆଉ ଆମେ ଏମିତି ସମୟରେ ଆସି ପହଞ୍ଚିଛୁ ଯୋଉଟାକି ଏଠି ପ୍ରଭୁଙ୍କର ଭଜନ କୀର୍ତ୍ତନ, ପ୍ରଭୁଙ୍କର ସୁନ୍ଦର କାରୁକାର୍ଯ୍ୟ, ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର କାରୁକାର୍ଯ୍ୟ, ଯାହାକୁ ଅତି ସୁନ୍ଦର କାରୁକାର୍ଯ୍ୟ, ପଥର ଖୋଦେଇ କାରୁକାର୍ଯ୍ୟ, ଯେମିତି ଜୀବନ୍ତ ଦେଖାଯାଉଛନ୍ତି। ଏ ମୂର୍ତ୍ତିର କାରୁକାର୍ଯ୍ୟ ଆପଣ ଦେଖିବେ, ଯେମିତି ଜୀବନ୍ତ ଦେଖାଯାଉଛନ୍ତି ଏବଂ ବଡ଼ ଆକର୍ଷଣ ଲାଗୁଛି ମନ୍ଦିର। ଆପଣ ଥରେ ଆସି ଇଫକୋ ଟାଉନସିପରେ ଥିବା ଏହି ଜଗନ୍ନାଥ ମନ୍ଦିରର ଦର୍ଶନ ନିଅନ୍ତୁ, ଦେଖିବେ ଆପଣ ଏଠି ଗୋଟେ ଶାନ୍ତି ନିଶ୍ଚୟ ଅନୁଭବ କରିବେ। ଆକର୍ଷକ, ଆକର୍ଷଣୀୟ ଜଗନ୍ନାଥଙ୍କ ରୂପ ଭଳି ମନ୍ଦିରର ବାହ୍ୟ ପାର୍ଶ୍ୱ ମଧ୍ୟ ଚିତ୍ତାକର୍ଷକ, ମନମୁଗ୍ଧକର, ଅହେତୁକ ଶାନ୍ତି। ମନ୍ଦିର ମାନେ ହିଁ ତ ଶାନ୍ତି। ଶାନ୍ତି ପାଇବା ଭକ୍ତି, ଶାନ୍ତି ଭକ୍ତି ଦିଟା ପରସ୍ପର ପରିପୂରକ, ଜଡ଼ିତ। ଆସନ୍ତୁ, ଜଗନ୍ନାଥ ମନ୍ଦିରରେ ଯେମିତି କୋଇଲି ବୈକୁଣ୍ଠ ଥାଏ, ଏ ଇଫକୋର ଟାଉନସିପରେ ଥିବା ଜଗନ୍ନାଥ ମନ୍ଦିରର ଇଏ ଆମକୁ ଲାଗୁଛି ଯେମିତି ଇଏ ହେଉଛି କୋଇଲି ବୈକୁଣ୍ଠ, ସେମିତି ପରିବେଶ। ଜଗନ୍ନାଥ ମନ୍ଦିରରେ ଥିବା କୋଇଲି ବୈକୁଣ୍ଠ ସହିତ ସେ ତ ମହା ସବୁ ତ ବଡ଼ ବଡ଼ ଦାଣ୍ଡ ବଡ଼, କିନ୍ତୁ ଇଏ ଯୋଉ ପରିବେଶ, ଇଏ ବି ଆମକୁ ଲାଗୁଛି କୋଇଲି ବୈକୁଣ୍ଠ ଭଳିଆ। ଆପଣ ଦେଖନ୍ତୁ, ଏହାର ଚତୁର୍ଦିଗକୁ ଦେଖନ୍ତୁ, ଆପଣଙ୍କୁ ସେଇ ଅନୁଭୂତି ନିଶ୍ଚୟ ଆଣିଦେବ। ଏଥିରେ ଭାବିବାର କିଛି ନାହିଁ। ଆପଣଙ୍କୁ ସମୟ ମିଳିଲେ, ଆପଣ ଯେତେବେଳେ ଇଫକୋ ଭିତରକୁ ଆସୁଛନ୍ତି, ନିଶ୍ଚୟ ମନ୍ଦିର ପରିଦର୍ଶନ କରନ୍ତୁ ଆଉ ଦେଖନ୍ତୁ, ଏ ପରିବେଶକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ସେଇ ଇଏ ଆଣିଦେବ। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର ରହୁଛି, ଶୁଭରାତ୍ରି।